କିଏ ଭଲ ପିଲା କହିବ KCL କଣ, ଚକୋଲେଟ ମିଳିବ ଯିଏ କହିବ।
Kirchhoff's current law.
ସେଇଟା ପଚାରିନି, ହଁ ସାର୍, ଡେଫିନେସନ ପଚାରୁଛି। ଯିଏ କହିବ ଚକୋଲେଟ ଖାଇବ।
This law states that the algebraic sum of current meeting at a point or junction in zero. That is, the algebraic sum of incoming current is equal to the algebraic sum of outgoing current.
Yes, very good. Chocolate କିଏ ରେ? ଦେଖେ ତା ନାଁଟା, ଚକୋଲେଟ ଦେବି ନା। ଏଇ ଓମ ପ୍ରକାଶ।
Yes, ma'am.
Chocolate. ଆଉ କିଏ କହିବ? ଆଉ କାହାର ଚକୋଲେଟ ଖାଇବାର ଅଛି?
ମ୍ୟାମ୍, ମୁଁ କହିପାରିବି।
ହଁ, କୁହ।
This law This law states that the algebraic terms of current meeting at the point and junction is zero.
ଯିଏ ଖାଇବ, ଯିଏ କହିବ ସେ ଚକୋଲେଟ ଖାଇବ।
That is, the algebraic sum of incoming current is equal to the algebraic sum of outgoing current.
ଆଚ୍ଛା, କିଏ କୁହ?
Ma'am, Aditya.
Aditya. ଦି ଜଣ ଚକୋଲେଟ ଖାଇଲେ। ଆଉ କିଏ କହିବ ଚକୋଲେଟ ଖାଇବ?
Ma'am,
ହଁ, କିଏ କହିବ ଚକୋଲେଟ ଖାଇବ? ଜଣେ କହିବ, ୱାନ୍ ବାଇ ୱାନ୍।
Ma'am, okay.
Om Prakash, ହଁ, ଓମ, ଆଦିତ୍ୟ ଦି ଜଣ ହେଲେ। ଆଉ କିଏ?
This law states that the algebraic
This law states that
ହଁ, ଜଣେ ଜଣେ କି କୁହ। ଶୁଭଙ୍କର କୁହ, ଶୁଭଙ୍କର କୁହ।
This law states that the algebraic sum of current meeting at a point means algebraic sum of incoming current is equal to the algebraic sum of outgoing current.
Very good. ଆଉ କିଏ କହିବ?
Ma'am, ମୁଁ କହିବି।
ମ୍ୟାମ୍, କହିବି।
ହୁଁ, କୁହ। ହୁଁ, କୁହ।
This
This law states that
Praveen କୁହ। କିଏ କିଏ କହୁଛ କୁହ।
This law states
ହଁ, this law states that
Yes, ma'am. The algebraic sum of current meeting at a point or junction is zero. That is, the algebraic sum of incoming current equal to the algebraic sum of outgoing current.
Very good. ମନେ ରଖିଛ ତାହେଲେ ଆଉ। ଭେରି ଗୁଡ ପିଲା ଗୁଡାକ। ଓକେ, ତାକୁ ଆମେ ମନେ ରଖିଲେ ତ ନା ଚକୋଲେଟ ମାଗିନ ମୋଠୁ ହେଲା, କଲେଜ ଖୋଲିଲେ ମନେ ପକେଇକି। ଓକେ, କ୍ୱେଶ୍ଚିନ୍ ଲେଖ, ପ୍ରୋବ୍ଲେମ କରେଇବା। ଲେଖ, କ୍ୱେଶ୍ଚିନ୍ ଲେଖ। Using KCL and Ohm's law, using KCL and Ohm's law, find out the voltage. Using KCL and Ohm's law, find out the voltage. Using KCL and Ohm's law, find out the voltage across the resistance 3.
Ma'am, find out the current.
Find out the voltage.
Ma'am, across the
Resistance 3. Resistance 3 ohm.
ସବୁଥିର କରେଣ୍ଟ ମୋର ଦରକାର। ମୁଁ total incoming current is equal to the total outgoing current କେତେବେଳେ କରିବି? ଯଦି ମୋର ଚାରିଟା ବା ପାଞ୍ଚଟା କି ତିନିଟା ଯାହା ମୋର ବ୍ରାଞ୍ଚ ଲାଗିଛି ପଏଣ୍ଟରେ, ସବୁଥିରେ ମତେ କରେଣ୍ଟର ଭ୍ୟାଲୁ କି କରେଣ୍ଟର ନୋଟିଫିକେସନ ଆଉ କରେଣ୍ଟର ଡିରେକ୍ସନ ମତେ ଜଣାଥିବ। ଓକେ, ଏଠି କିନ୍ତୁ ସେ କ୍ୱେଶ୍ଚନ ରେ କେବଳ ଦିଟା ବ୍ରାଞ୍ଚ ରେ ମତେ କରେଣ୍ଟର ଭ୍ୟାଲୁ ଆଉ, ସରି, ଏଠି କରେଣ୍ଟର ଭ୍ୟାଲୁଟା ଲେଖିନି, ଏଟା 8 ଆମ୍ପିୟର। ଦିଟା ବ୍ରାଞ୍ଚ ରେ ମତେ କରେଣ୍ଟର ଭ୍ୟାଲୁ ଆଉ କରେଣ୍ଟର ଡିରେକ୍ସନ ମତେ ଦେଇଛି। ବାକି ଆଉ ତିନିଟା ବ୍ରାଞ୍ଚ ରେ ନା ମତେ କରେଣ୍ଟର ଡିରେକ୍ସନ ଦେଇଛି, ନା ମୋର କରେଣ୍ଟର ଭ୍ୟାଲୁ ଅଛି ଜଣା ଅଛି। ତା ମାନେ ବାକି ଆଉ ତିନିଟା ବ୍ରାଞ୍ଚ ରେ ମତେ ଜଣା ନାହିଁ କରେଣ୍ଟଟା ମୋର ଇନକମିଂ କରେଣ୍ଟ ଅଛି ବା କରେଣ୍ଟଟା ମୋର ଆଉଟଗୋଇଂ କରେଣ୍ଟ ଅଛି। ମତେ ଜଣା ନାହିଁ। ବାକି ଆଉ ତିନିଟା ବ୍ରାଞ୍ଚ ରେ ମତେ ଜଣା ନାହିଁ ଆଇଦର ମୋର କରେଣ୍ଟଟା ଇନକମିଂ କରେଣ୍ଟ ଅଛି ଅର ମୋର କରେଣ୍ଟଟା ଆଉଟଗୋଇଂ କରେଣ୍ଟ ଅଛି, ମତେ ସେଟା ଜଣା ନାହିଁ। ଓକେ, ତ ଯୋଉ ଜାଗାରେ ମତେ ଜଣା ନାହିଁ ସେଇଠି ଆମେ ଆଜ୍ୟୁମ କରିବା ବାକି ଯୋଉ ମୋର ତିନିଟା ବ୍ରାଞ୍ଚ ଅଛି ସବୁଠି ମୋର କରେଣ୍ଟ ଗୋଟିଏ ଡିରେକ୍ସନରେ ଫ୍ଲୋ ହଉଛି। ମୋର ଜଣା ନାହିଁ ତ ମୋର ଜଣା ନାହିଁ, ମେ ବି ମୋର ଆଜମ୍ପସନ ଠିକ ହେଇପାରେ, ମେ ବି ମୋର ଆଜମ୍ପସନ ଭୁଲ ହେଇପାରେ, ମୁଁ ଜାଣିନି। କିନ୍ତୁ ଯେହେତୁ ମୁଁ ଜାଣିନି ତ ମୁଁ ଆଜ୍ୟୁମ କରିବି, ମନେ କର ମୋର କରେଣ୍ଟଟା ଏଇ ଡିରେକ୍ସନରେ ଫ୍ଲୋ ହଉଛି, ମୁଁ ଜାଣିନି ଆଉ ମତେ ଭ୍ୟାଲୁ ବି ଜଣା ନାହିଁ, ତ ମୁଁ ଗୋଟେ ଗୋଟେ ନୋଟିଫିକେସନ ନେବି ଆଉ ଆଜ୍ୟୁମ କରିବି ସିଏ ମୋର ଏଇ ଡିରେକ୍ସନରେ ଫ୍ଲୋ ହଉଛି, ଗୋଟିଏ ଡିରେକ୍ସନରେ ଫ୍ଲୋ ହଉଛି। ତ ବାକି ଯୋଉ ତିନିଟା ବ୍ରାଞ୍ଚ ରହିଲା, ଗୋଟେ ହେଲା 4 ଓମ୍, ଗୋଟେ ହେଲା 3 ଓମ୍, ଆଉ ଗୋଟେ ହେଲା 2 ଓମ୍। ତ ସେଇଠି ମୁଁ ଆଜ୍ୟୁମ କରିବି କରେଣ୍ଟ ମୋର ବାହାରୁଛି ପଏଣ୍ଟ, ଗୋଟିଏ ଡିରେକ୍ସନରେ ଫ୍ଲୋ ହଉଛି। ଆଣ୍ଡ 4 ଓମ୍ ରେ କରେଣ୍ଟ ର ନୋଟିଫିକେସନ ହେଲା I1, 3 ohm ରେ I2 and 2 ohm ରେ I3। ବୁଝିପାରିଲ? ମୁଁ KCL ସେତେବେଳେ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବି ଯେତେବେଳେ ପର୍ଯ୍ୟନ୍ତ, ଯୋଉ ପର୍ଯ୍ୟନ୍ତ ମତେ ଯେତେଟା ବ୍ରାଞ୍ଚ ଲାଗିଛି ମୋର ପଏଣ୍ଟରେ, ସବୁ ବ୍ରାଞ୍ଚରେ ମତେ କରେଣ୍ଟର ଡିରେକ୍ସନ ମତେ ଗିଭେନ, ଆଇଦର ମୋର ଇନକମିଂ କରେଣ୍ଟ ହଉ କି ଆଉଟଗୋଇଂ ହଉ।
ମ୍ୟାମ୍, ତ ଗିଭେନ୍ ଦେଇନି ଯେ ତା ଡାଇରେକ୍ସନ ଟା ଗିଭେନ୍ ଦେଇନି, ତ ଆପଣ ମାନେ ସେଟା କଣ ମନ ଇଚ୍ଛା ଲଗେଇଦେଲେ ସେଇଟା?
ତାପରେ ଯାଇକି ମୁଁ ମନ ଇଚ୍ଛା ଲଗେଇଦେଲେ, ଆମେ ଆଜ୍ୟୁମ କଲେ, ତାପରେ ଆମେ କାଲକୁଲେଟ କରିସାରିଲା
ଏରୋ ମାର୍କ।